କୋଟି କୋଟି ଟଙ୍କାର ସରଞ୍ଜାମ। ଉଦ୍ଘାଟନ ଅପେକ୍ଷାରେ ଦୁଇଟି ସ୍ପୋର୍ଟ୍ସ କମ୍ପ୍ଲେକ୍ସ। ଅଭ୍ୟାସ ପାଇଁ ଖେଳାଳିଙ୍କୁ ମିଳୁନି ସୁଯୋଗ। କଟକ ମହାନଦୀ ପଠାରେ ନିର୍ମିତ ଏସସିବି ସମ୍ପ୍ରସାରଣରେ ସ୍ଥାନାନ୍ତରିତ ହୋଇଥିବା ବୋଷ ଓ ଏସସିବି ବଡ଼ ମେଡିକାଲ ଖେଳ ପଡ଼ିଆ ନିର୍ମାଣ କାର୍ଯ୍ୟ ଆଜିକୁ ଦୀର୍ଘ ଦିନ ହେବ ସମ୍ପୂର୍ଣ୍ଣ ହୋଇନପାରି ପଡ଼ି ରହିଛି। ଫଳରେ ଜିଲ୍ଲାରେ ଖେଳାଳିମାନେ ଅଭ୍ୟାସ ପାଇଁ ଉପଯୁକ୍ତ ଭିତ୍ତିଭୂମି ପାଇପାରୁନଥିବାରୁ ଅଭିଯୋଗ ହୋଇଛି। ଦୀର୍ଘ ଦିନ ହେଲା ପଡ଼ି ରହିଥିବାରୁ ଖେଳ ଉପକରଣ ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍।
ଖରାପ ଲାଗୁଛି। ମୁଁ ପିଲାଙ୍କୁ ବହୁତ ଥର ଦେଖିଛି କି ଆପଣଙ୍କ ସେ ଜାଗାରେ ବାଲିରେ କ୍ରିକେଟ ଖେଳ ହେଉଛି। ଏଇଟା ଯେଉଁଟାକି ନିହାତି ମାନେ ପ୍ରୋବ୍ଲେମ୍ ଅଛି। ଆଉ ଇନଫ୍ୟାକ୍ଟ ମୁଁ ବହୁତ ପିଲାମାନେ ଅଛନ୍ତି ଯେଉଁଟାକି ବହୁତ ପ୍ରୋବ୍ଲେମ୍ ଲାଷ୍ଟ କେତେ ବର୍ଷ ହେଲାଣି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କାହିଁକି? Because ତାଙ୍କର ଯେଉଁ ପର୍ଟିକୁଲାରଲି ଆପଣଙ୍କର ଯେଉଁ ୟୁନିୟନ୍ ସ୍ପୋର୍ଟିଂ ଗ୍ରାଉଣ୍ଡ ଆଉ ମେଡ଼ିକାଲ ଗ୍ରାଉଣ୍ଡ, ଦୁଇଟା ଯାକ ଗ୍ରାଉଣ୍ଡରେ ଯେଉଁଟା ଅବିକା ଯେଉଁ ନବୀକରଣ ହେଇଛି, ମେଡ଼ିକାଲରେ ହେଇଛି, ପିଲାମାନଙ୍କୁ ହଟେଇ ଦେଇଛନ୍ତି। ତେଣୁ ପିଲାମାନେ ବହୁତ ନିଶ୍ଚୟ ହଇରାଣ ହେଉଛି। ତ ଇମିଡ଼ିଏଟଲି ମୁଁ ଭାବୁଛି କି ଯେତେ ଜଲ୍ଦି ଦେଇଥାନ୍ତେ ପିଲାଙ୍କୁ ତାହେଲେ ଭଲ ହେଇଥାନ୍ତା।
ଆପଣ ଜାଣିଛନ୍ତି କଟକରେ ବହୁତ କମି ପଡ଼ିଆ, ବହୁତ କମ୍ ପଡ଼ିଆ। ତ ସେଇଟା ସରକାର କରିଥିଲେ ଦୁଇଟା ପଡ଼ିଆ, କେଉଁଟା ଯେଉଁଟା ବୋଷ ଆଉ ଏସ୍ସିବିକି ଦିଆହେବ। ତ ଏଇଟା ବହୁତ ଇନଫ୍ରାଷ୍ଟ୍ରକ୍ଚର, ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ସେଇଟା ବହୁତ କୋଟି କୋଟି ଟଙ୍କା ଏଠି ମାନେ ଇଏ ସେଠି ଖର୍ଚ୍ଚ ହେଇଛି, ବଟ୍ ଏ ଯାଏଁ କାହିଁ ଖୋଲା ହେଇନି ଏଇଟା ମୁଁ କିଛି ଜାଣିନି। ବଟ୍ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି କି ଏଇଟା ଖୋଲିଦେଲେ ଗୋଟେ ପ୍ଲେୟର୍ସମାନଙ୍କ ପାଇଁ ଗୋଟେ ଭଲ ସୁବିଧା ହେବ ଯେ ଆଗକୁ international level, state level, national level ଖେଳିପାରିବେ।
2022ରେ ପୂର୍ବ ସରକାର ଏହି ଦୁଇଟି ଅତ୍ୟାଧୁନିକ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ତିଆରି କରିଥିଲେ। ଏଥିପାଇଁ 2 କୋଟି 57 ଲକ୍ଷ ଖର୍ଚ୍ଚ ହୋଇଥିଲା। ଏହି ପ୍ରକଳ୍ପ 2025ରେ ସମ୍ପୂର୍ଣ୍ଣ ହୋଇଥିଲା। ଦୁଇଟି କ୍ରିକେଟ ଗ୍ରାଉଣ୍ଡ, ଦୁଇଟି ଫୁଟବଲ ଗ୍ରାଉଣ୍ଡ ସହିତ ଟେବୁଲ ଟେନିସ୍ ଆଦି ଗ୍ରାଉଣ୍ଡ ରହିଛି। କ୍ରିକେଟ ଅଭ୍ୟାସ ପାଇଁ ଚାରୋଟି ପିଚ୍ ନିର୍ମାଣ ହୋଇଛି। ପାର୍କିଂ ବ୍ୟବସ୍ଥା ସାଙ୍ଗକୁ ଦର୍ଶକଙ୍କ ପାଇଁ ମଧ୍ୟ ପାର୍କିଂ ସୁବିଧା ଓ 30 ଫୁଟ ରୋଡ କରାଯାଇଛି। ସେପଟେ ବୋଷର କାମ ସରିଥିବା ବେଳେ ଏସ୍ସିବିର କିଛି କାମ ବାକି ରହିଛି। ମେ ମାସ ସୁଦ୍ଧା ଏହି ଦୁଇଟି ଖେଳ ପଡ଼ିଆ ଉଦ୍ଘାଟନ କରିବା ସହିତ ହସ୍ତାନ୍ତର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ବୋଷର ଯେଉଁ କମ୍ପ୍ଲେକ୍ସ ଅଛି, ସେଇଟା ସବୁ ମାତ୍ରାରେ କମ୍ପ୍ଲିଟ୍ ଅଛି। ସେଇଟା ଅଲରେଡ଼ି ବ୍ୟବହାର ବି କରିବା ଆରମ୍ଭ ହେଇଯାଇଛି, ବଟ୍ ତାକୁ ଆନୁଷ୍ଠାନିକ ଭାବରେ ଯେହେତୁ କଣ୍ଟ୍ରାକ୍ଟ କ୍ଲୋଜ୍ କରିବାର ଅଛି, ତ କଣ୍ଟ୍ରାକ୍ଟ କ୍ଲୋଜ୍ ହେଲା ପରେ ଆମେ କରିବୁ। ଯେଉଁ ଆମର ଏସ୍ସିବିର ଯେଉଁ ଅଛି, ଛୋଟ ମୋଟ କାମ ଥିଲା, ଯେମିତିକି ସ୍ପ୍ରେୟର୍ସ ନଥିଲା, ସ୍ପ୍ରିଙ୍କଲର୍ସ ନଥିଲା, ସେଇଟା ଆମେ ତାଙ୍କୁ କରିବା ପାଇଁ କହିଛୁ। ସେଇଟା କମ୍ପ୍ଲିଟ୍ ହେଲା ପରେ maybe within month or two ଆମେ ସେଟାକୁ ବିଧିବଦ୍ଧ ଭାବରେ ଚାଲୁ କରିଦେବୁ। ବଟ୍ ଆମେ ଚିନ୍ତା କରୁଛୁ କେମିତି ତାହାର ଖାଲି ଇନଷ୍ଟିଟ୍ୟୁସନ୍ସ ପାଇଁ ନୁହେଁ, ଯଦି ଅନ୍ୟ ଯେଉଁ କଟକର ଲୋକ ଅଛନ୍ତି ତାଙ୍କ ପାଇଁ ବି ଯଦି କିଛି ସେ ଇନଷ୍ଟିଟ୍ୟୁସନ୍ସ ସାଙ୍ଗରେ କଥା କରିକି ଆମେ ସ୍ଲଟ୍ସ ଓପନ୍ କରିପାରିଲେ, ତ ସେଇଟା ପାଇଁ ବି ଚିନ୍ତା ଚାଲିଛି।
ମହାନଦୀ ପଠାରେ ତିଆରି କରାଯାଇଥିବା ଏ ଦୁଇଟି ସ୍ପୋର୍ଟ୍ସ କମ୍ପ୍ଲେକ୍ସ ଯଦି ଉଦ୍ଘାଟନ ହୋଇପାରନ୍ତା, ତେବେ ଅନେକ କ୍ରୀଡ଼ା ଅନୁଷ୍ଠିତ ହୋଇପାରନ୍ତା, ଅନେକ କ୍ରୀଡ଼ାବିତ୍ ସେମାନଙ୍କର ଅଭ୍ୟାସ କରିପାରନ୍ତେ। ତେବେ ସମସ୍ତେ ଅପେକ୍ଷା କରିଛନ୍ତି କେବେ ଏ ଦୁଇଟି କମ୍ପ୍ଲେକ୍ସ ଉଦ୍ଘାଟନ ହେବ ଏବଂ କ୍ରୀଡ଼ାବିତ୍ମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।